ପୁରୀରେ ମଧ୍ୟ କୁମାରୀ ପୂଜା ଦେଖିବାକୁ ମିଳିଛି। ନବରାତ୍ରି କରୁଥିବା ବ୍ରତଧାରୀମାନେ ପୂଜା ମଣ୍ଡପରେ ମାଙ୍କ ପାଖରେ କୁମାରୀ କନ୍ୟାଙ୍କୁ ପୂଜା ଅର୍ଚ୍ଚନା କରିଛନ୍ତି। ଛୋଟ ଛୋଟ ଝିଅଙ୍କୁ ସୁନ୍ଦର ଭାବେ ସଜେଇ ପୂଜା କରାଯାଇଛି।
ଆଜି ଯେଉଁ ନବମୀ, ଆଜିର ବିଶେଷ ପୂଜା ହେଉଛି କୁମାରୀ ପୂଜା। କୁମାରୀ ପୂଜା ଆପଣ ପ୍ରଥମରୁ କହିଛି ଯେ କୁମାରୀ ବେଶରେ ତାଙ୍କୁ ପାଇ ରୂପରେ ତାଙ୍କୁ ପାଇଥିଲେ, ତେଣୁ ଆଜି କୁମାରୀକୁ ପୂଜା କରାଗଲା। ଏବଂ ନାରୀ ହେଉଛନ୍ତି ଶକ୍ତିର ଯେଉଁ ଆଧାର ବା ଶକ୍ତି, ତାର ମାନେ ଅନୁକରଣରେ ଆମେ ଗୋଟେ କୁମାରୀ ଯିଏକି ରଜସ୍ୱଳା ହେଇନଥିବ, 5 ବର୍ଷରୁ 13 ବର୍ଷ ଭିତରେ ବୟସ ହେଇଥିବା ଦରକାର ଏବଂ ରଜସ୍ୱଳା ହେଇନଥିବ, ସେଭଳି ଗୋଟେ କୁମାରୀକୁ ଆଣିକିରି ଆମେ ତାଙ୍କୁ ଦେବୀ ରୂପରେ ପୂଜା କରୁ।
ପୁରୀରେ ମଧ୍ୟ କୁମାରୀ ପୂଜା ଦେଖିବାକୁ ମିଳିଛି। ନବରାତ୍ରି କରୁଥିବା ବ୍ରତଧାରୀମାନେ ପୂଜା ମଣ୍ଡପରେ ମାଙ୍କ ପାଖରେ କୁମାରୀ କନ୍ୟାଙ୍କୁ ପୂଜା ଅର୍ଚ୍ଚନା କରିଛନ୍ତି। ଛୋଟ ଛୋଟ ଝିଅଙ୍କୁ ସୁନ୍ଦର ଭାବେ ସଜେଇ ପୂଜା କରାଯାଇଛି।
ଆଜି ଯେଉଁ ନବମୀ, ଆଜିର ବିଶେଷ ପୂଜା ହେଉଛି କୁମାରୀ ପୂଜା। କୁମାରୀ ପୂଜା ଆପଣ ପ୍ରଥମରୁ କହିଛି ଯେ କୁମାରୀ ବେଶରେ ତାଙ୍କୁ ପାଇ ରୂପରେ ତାଙ୍କୁ ପାଇଥିଲେ, ତେଣୁ ଆଜି କୁମାରୀକୁ ପୂଜା କରାଗଲା। ଏବଂ ନାରୀ ହେଉଛନ୍ତି ଶକ୍ତିର ଯେଉଁ ଆଧାର ବା ଶକ୍ତି, ତାର ମାନେ ଅନୁକରଣରେ ଆମେ ଗୋଟେ କୁମାରୀ ଯିଏକି ରଜସ୍ୱଳା ହେଇନଥିବ, 5 ବର୍ଷରୁ 13 ବର୍ଷ ଭିତରେ ବୟସ ହେଇଥିବା ଦରକାର ଏବଂ ରଜସ୍ୱଳା ହେଇନଥିବ, ସେଭଳି ଗୋଟେ କୁମାରୀକୁ ଆଣିକିରି ଆମେ ତାଙ୍କୁ ଦେବୀ ରୂପରେ ପୂଜା କରୁ।